ଜନସାଧାରଣଙ୍କ ଉପରେ କରୋନାର ପ୍ରକୋପ ନ କମୁଣୁ ପଡ଼ିଛି ଋଣର ବୋଝ। ସେପଟେ କରୋନା ଯୋଗୁଁ ସାଧାରଣ ଜନତା ଅନେକ କ୍ଷୟକ୍ଷତି ସହିଥିବା ବେଳେ ପଡ଼ିଛି ଋଣର ବୋଝ। କରୋନାରୁ ନିଜ ଜୀବନକୁ ସୁରକ୍ଷିତ ପାଇଁ ନିଜ ଜୀବିକାକୁ ପଛରେ ପକାଇଛନ୍ତି ଜନତା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତାଙ୍କ ସହାୟତା ନିମନ୍ତେ 3 ମାସ ପାଇଁ ଋଣ କିସ୍ତି କୋହଳ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ନିୟମକୁ କିଛି ଫାଇନାନ୍ସ ଗ୍ରୁପ୍ ନ ମାନି ଜବରଦସ୍ତି ଋଣ ନେଇଥିବା ମହିଳାମାନଙ୍କୁ କିସ୍ତି ଦେବା ପାଇଁ ବାଧ୍ୟ କରୁଥିବା ନଜରକୁ ଆସିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ପଞ୍ଚାୟତ ସରପୁର ଗ୍ରାମରେ ମହିଳାମାନଙ୍କ କହିବା ଅନୁସାରେ, କରୋନା ପାଇଁ ସେମାନେ ଲକଡାଉନରେ ଦୀର୍ଘ 3 ମାସ ହେବ ଘରେ ବସିଛନ୍ତି, ନିଜର ଜୀବିକା ହରାଇଛନ୍ତି ଏବଂ ସେମାନଙ୍କ ନିଜ ଲୋକମାନେ ମଧ୍ୟ ବାହାରକୁ ନ ଯାଇପାରି, ରୋଜଗାର କରି ନପାରି ଘରେ ବସିଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ଓ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟ ହୋଇ ପଡ଼ୁଥିବା ସମୟରେ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ପରି କରୋନା ଦାଉ ଉପରେ ଋଣର ବୋଝ ପଡ଼ିଛି ସେମାନଙ୍କ ଉପରେ।
ଆମ ପାଖରେ କିଛି ମହିଳା ଗ୍ରୁପର ଯେଉଁମାନେ ନେଇଛନ୍ତି ସେମାନଙ୍କଠୁ ପଇସା, କ'ଣ ସେମାନଙ୍କ ଅସୁବିଧା ଅଛି, ସେମାନଙ୍କୁ ଆମେ ପଚାରିକି ବୁଝିବା।
ଶଶିକଳା ସାହୁ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆମର ଏ ଲକଡାଉନ୍ ପାଇଁ ଆମ ପାଖରେ ପଇସା ନାହିଁ। କିସ୍ତି ମାଷ୍ଟର ଯେ ଆମ ଘରେ ଆସିକି ବସୁଛନ୍ତି, କହୁଛନ୍ତି ଆମକୁ ନିହାତି ପଇସା ଦରକାର, ନହେଲେ ଡବଲ କିସ୍ତି ସହ ସୁଧ ମୂଳ ସହ ଏବେ ପଇସା ଦିଅନ୍ତୁ। ଯଦି ଅଗଷ୍ଟ ମାସ ଦେବେ ତାହେଲେ ଗୋଟେ ଲେଖିକି ଦିଅନ୍ତୁ ଦରଖାସ୍ତ। ଆମେ କ'ଣ ଜାଣିଛୁ? ଦରଖାସ୍ତ ଦେବୁ ନା? ଆମେ ଖାଇବାକୁ ପଇସା ପାଉନୁ, କେଉଁଠୁ ଆଣିବୁ ପଇସା? ପାଖରେ ଖାଇବାକୁ ତ ପଇସା ନାହିଁ, ଆମେ କେଉଁଠୁ ଆଣିକି ଦେବୁ?
ଆଉ ମୋତେ ଅଗଷ୍ଟ ମାସ କଥା କିଛି ଦେଖିକି ଦମୁ। ଯଦି ବାରମ୍ବାର ଆସିଲେଣି, ଆମେ କିଛି ଦେଖିକି ଯୋଗାଡ଼ କରି ନହେଲେ ଦମୁ।
ଖାଇଛୁ ଦେବୁ।
ଖାଇଛୁ ଦବୁ, କାରଣ ଫାଙ୍କି ଦମୁ ନା।
ଫାଇନାନ୍ସ ଲୋକ କ'ଣ କହୁଛନ୍ତି?
ସେ କହୁଛି ଅଗଷ୍ଟ ମାସ ତମ ପିଲା ଲେଖାପଢ଼ା କରି ଦିଅ ନ ତମେ ସେତେବେଳେ ନ ଦେଇପାରିବ, ସେତେବେଳକୁ ତମ ସ୍ୱାମୀ ହେରିକା ବସିଥିବେ।
ଅଗଷ୍ଟ ମାସ ତମ ଲୋକମାନେ କାମ କରୁଥିବେ କି ନ କରୁଥିବେ, ବାବୁମାନେ, ତମେ ଆଣିକି କୋଉଠୁ ଦବ?
ଆମେ ଆଉ କ'ଣ କହିବୁ? ଆମେ ଚୁପଚାପ ବସିଛୁ।
ଆମେ ଆଣୁଛୁ ଯେତେବେଳେ ଆମେ କିସ୍ତି ଆଣୁଛୁ, ଆମେ ଦମୁନୁ ନା? ଆମେ ଦେଇ ଆଉଛୁ ନା 3 ମାସ କ'ଣ ପାଇଁ ଆମେ?
ଆମର ସବୁ କଲିତାର ପୂଜା କାମ କରୁଥିଲେ, ଆସିକି ଘରେ ବସିଛନ୍ତି। କଲିତା ଯାଇପାରିବେ ନ ଯାଇପାରିବେ, ଏବେ ଯେଉଁବାଟେ ଫେର ଚଳିକି ଇଏ କରୁଛୁ। ତା ଦେହରେ ଏମିତି କିସ୍ତି ନେଇଯାଇଥିନୁ, ଦିଆ ହେଉଥିଲା। ଏଇ 2-3 ମାସ ହେଇଗଲା, ଆଉ ଦେଇପାରୁନୁ। ଆମ କଥାରେ କ'ଣ ଚିନ୍ତା ନାହିଁ ନା, ପର ଜିନିଷ ଦେନା କରୁଛୁ।
ଆମକୁ ତ ସରକାର କହିଲେ ଘରେ ବସ, ବାହାରକୁ ଯାଅନା। ଆମେ ମରିଥାନ୍ତୁ ପଡ଼ିଥାନ୍ତୁ, ଆମେ ଆମର କିସ୍ତି ସୁଝିଥାନ୍ତୁ। ଏଇଟା ବନ୍ଦ କଲେ କାହିଁକି?
ଲୋନ୍ ଆଣିଥିନୁ, ସାର୍ 3 ଥର ଆସିଲେଣି ଲକଡାଉନ୍ ଭିତରେ ବି। ଏଇ 15 ଦିନ ଭିତରେ 3 ଥର ଆସିଲେଣି। ଆସିଲା ପରେ ବି ଆମେ କହୁଛୁ, ସାର୍, ଆମେ ଏଇ ସମୟ ପଇସା ଦେଇପାରିବୁନି। ଆମ ବାବୁମାନେ ଘରେ ବସିଛନ୍ତି, ଆମର ବି ଖାଇବାକୁ ଛୁଆମାନେ ହଇରାଣ ହେଉଛନ୍ତି, ଆମେ ପଇସା ଆଣିବୁ କେଉଁଠୁ? ଆମେ ଏଇ ସମୟ ପଇସା ଦେଇପାରିବୁନି। ନା, ସାର୍ କହୁଛନ୍ତି କାହିଁକି ପଇସା ଦେବେନି?
ସାର୍ ତ ମନା କରୁଛନ୍ତି ବର୍ତ୍ତମାନ ନା, ସେ କହୁଛନ୍ତି
କରୁଛନ୍ତି ଲେଖିକି ଦିଅନ୍ତୁ, ଅଗଷ୍ଟ ମାସ ପଇସା ଦେବେ ଆପଣ, ଲେଖିକି ଦିଅନ୍ତୁ। ଆମେ ଲେଖିମୁ କ'ଣ? ଆମ ବାବୁ ଆମେ ତ ଘରେ ବସିଛନ୍ତି, ଆମେ ପଇସା ଆଣିବୁ କେଉଁଠୁ? ଆମେ ସେଇ କଥା କହିଲା ସାର୍ ଜିଦି କରୁଛନ୍ତି।
କ'ଣ ସାର୍ ଜିଦି କରୁଛନ୍ତି?
ଲେଖିକି ଦିଅନ୍ତୁ ଅଗଷ୍ଟ ମାସ ପଇସା ଦେବେ ବୋଲି, ସୁଧ ଅଧିକା ବଢ଼ିବ, ଏଇ କଥା କହୁଛନ୍ତି। ଆଉ ସୁଧ ବଢ଼ିବ, ଇଏ କରିବ। ଆମେ କହିଲୁ ଆମେ ସୁଧ ଦେବାକୁ ରାଜି ଅଛୁ, ଆମେ ଏଇ ପଇସା କେଉଁଠୁ ଆଣିବୁ, କିସ୍ତି ଦେବୁ? ଆସିବୁ 22 ତାରିଖରେ ଆସିବୁ, ଆମେ ପଇସା ନେଇକି।
22 ତାରିଖ ଆସିବ।
ଆମେ କହୁଛୁ ଅଗଷ୍ଟ ମାସ ଦେବୁ। ଯଦି ଅଗଷ୍ଟ ମାସ ତମର ଲୋକମାନେ କାମ ନ କରୁଥିବେ, ତମେ କେଉଁଠୁ ଆଣିଦେବ?
ଅଭିଯୋଗ କରୁଛନ୍ତି, ସେ ଅଭିଯୋଗରେ ଆପଣ କ'ଣ କହିବେ?
ଆମେ ପଇସା ଆଣୁଛୁ, ପଇସା ଦେବୁ, କ'ଣ ଆମକୁ ଛାଡ଼ିଦେବେ ନା?
ବାଧ୍ୟ କରୁଛନ୍ତି, କହୁଛନ୍ତି ଲେଖିକି ଦିଅନ୍ତୁ ନହେଲେ ପଇସା ଦିଅନ୍ତୁ, ଆପଣ ପଇସା ଦେଇପାରିବେନି, ଏକାଥରେ ପଇସା ଦେବେ। ସେ ଯେଉଁ ଆପଣଙ୍କ ସାମ୍ନାରେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଅଭିଯୋଗ କ'ଣ ସେଇ ଯେ ଆମେ କହୁଥିଲୁ ଯାହା ପାଖରେ ଅଛି ସେ ଦେବେ, ନହେଲେ ନାହିଁ।
କ'ଣ ପାଇଁ ଲେଖିବ ଆମକୁ ସେଇଟା
ଆଉ ଯଦି ଚାହୁଁଛନ୍ତି ଅଗଷ୍ଟ ମାସରେ ଲେଖିକି ଗୋଟେ ଦେଇଦେବେ, ଖାଲି କହିଦେବେ ଆପ୍ଲିକେସନ୍ କଥା, ଆଉ କିଛି କହିବେନି।
ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ବିଷୟରେ ଆପଣଙ୍କର କମ୍ପାନୀ ଆପଣଙ୍କୁ କହିଛି ଯେ ଆପଣ ଆସିକି ଗାଁ ଗହଳିରୁ ସ୍ତ୍ରୀ ଲୋକଙ୍କ ପାଖରେ ପଇସା ଏମିତି କଲେକ୍ସନ୍ କରିକି ନେବେ, ଇଏ କରିବେ?
ଆଜି ପର୍ଯ୍ୟନ୍ତ ପଇସା କଥା ଉଠାଇନି। ଆମେ ଆସିଥିଲୁ କି ଆଉ କିସ୍ତି ଯଦି ହେଇପାରୁଛି ଆପଣ ଦେଇପାରନ୍ତୁ, ବୁଝିପାରିଲେ? ସେଇ କଥା ବୁଝିବା କଥା, ଆଉ କିଛି ନାହିଁ।
ମହିଳାମାନଙ୍କୁ ଜୋର କରୁଥିବା ସମୟରେ ସେମାନେ କାନ୍ଦୁଥିବା ମଧ୍ୟ ନଜରକୁ ଆସିଛି। ଏମିତି ସମୟରେ ମହିଳାମାନଙ୍କୁ ସହଯୋଗ କରିବା ବଦଳରେ ସେମାନଙ୍କୁ କିସ୍ତି ଦେବା ପାଇଁ ବାଧ୍ୟ କରୁଛନ୍ତି। ପ୍ରଶାସନ ସେହି ଫାଇନାନ୍ସ ଗ୍ରୁପମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମର ମହିଳାମାନେ ଦାବି କରିଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।